ନା ସେ ଦୌଡ଼ି ପାରୁଥିଲେ, ନା ନେଇପାରୁଥିଲେ ରନ୍। ବହୁ କଷ୍ଟରେ କରୁଥିଲେ ବ୍ୟାଟିଂ। ଖାଲି ବର୍ଷୁଥିଲା ଚୌକା ଛକା। ଆଫଗାନକୁ କନ୍ଦାଇ ବିଜୟ ଖୁସିରେ କାନ୍ଦିଲେ। ଅଷ୍ଟ୍ରେଲିଆ-ଆଫଗାନର ୱାଙ୍ଖଡେ ୱାର୍। ଏ ରୋମାଞ୍ଚକ ଲଢ଼େଇକୁ ଯିଏ ଦେଖିଛି, ସେ କେବେ ଭୁଲିବନି ମ୍ୟାଚ୍ ୱିନର ମ୍ୟାକ୍ସୱେଲଙ୍କୁ। ଗୋଟିଏ ଗୋଡ଼ରେ ଲଢ଼ି ଆଫଗାନ୍ ବୋଲିଂ ଆଟାକକୁ ଧ୍ୱଂସ କରିଦେଲେ। ଆଉ ଅଷ୍ଟ୍ରେଲିଆ ହାରିସାରିଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚକୁ ମ୍ୟାକ୍ସ ଅବିଶ୍ୱସନୀୟ ଢଙ୍ଗରେ ଜିତାଇଦେଲେ। ବିଜୟ ପରେ ଭାବୁକ ହୋଇ ମ୍ୟାକ୍ସୱେଲ ଭାରତ ଦେଶକୁ ଏମିତି କିଛି କହିଗଲେ, ଯାହା ଶୁଣି ଆପଣ ବି ଭାବୁକ ହୋଇଯିବେ। ତେବେ କ'ଣ କହିଲେ ମ୍ୟାକ୍ସ, ତାହା ଆଗକୁ ତ ଜାଣିବେ। କିନ୍ତୁ ବିଶ୍ୱକପ୍ରେ ଦ୍ୱିଶତକ ମାରିବାରେ ତୃତୀୟ ବ୍ୟାଟ୍ସମ୍ୟାନ୍ ବନିଥିବା ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାରି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ନିଶ୍ଚୟ। ମଙ୍ଗଳବାର ୱାଙ୍ଖେଡ଼େରେ ଚଳିତ ବିଶ୍ୱକପ୍ର ସବୁଠାରୁ ଲୋମଟାଙ୍କୁରା ମ୍ୟାଚ୍ ସାରା ବିଶ୍ୱ ଦେଖିବାକୁ ପାଇଥିଲା। ଏହା ଥିଲା ବିଶ୍ୱକପ୍ର 39ତମ ମ୍ୟାଚ୍। ଉଭୟ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ ପାଇଁ ଥିଲା ବଡ଼ ମ୍ୟାଚ୍। ପଡ଼ିଆକୁ ଓହ୍ଲାଉ ଓହ୍ଲାଉ ଭାଗ୍ୟ ଆଫଗାନିସ୍ତାନର ସାଥ ଦେଇଥିଲା। ଟସ୍ ଜିତି ଆଗ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଝଟକା ଖାଇ ବି ଭଲ ଷ୍ଟାର୍ଟ ପାଇଲା। ଇନଫ୍ୟାକ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ଇବ୍ରାହିମ ଜାଦରାନ ଶତକ ଠୁଙ୍କିଦେଲେ। 8 ଚୌକା ଓ 3 ଛକା ମାରି ଜାଦରାନ 129 ରନ୍ର ଲମ୍ବା ପାରି ଖେଳି not out ରହିଥିଲେ। ବାକି ଖେଳାଳିମାନେ 20-25 ରନ୍ ଲେଖାଏଁ କରିଥିଲେ। କିନ୍ତୁ ଶେଷ ଆଡ଼କୁ ରସିଦ ଖାନ ଆସି 18 ବଲ୍ରେ 35 ରନ୍ର ତୋଫାନି ପାରି ଖେଳିଥିଲେ। ଆଉ ଆଫଗାନ ଟିମ୍ 292 ରନ୍ର ଲକ୍ଷ୍ୟ ଅଷ୍ଟ୍ରେଲିଆ ଆଗରେ ରଖିଥିଲା। ତେବେ 292 ରନ୍ର ଲକ୍ଷ୍ୟ ଅଷ୍ଟ୍ରେଲିଆ ପାଇଁ ମାମୁଲି ଲାଗୁଥିଲା। କିନ୍ତୁ ପ୍ରାରମ୍ଭରୁ କଙ୍ଗାରୁ ଦଳ ସହ ଏମିତି ସବୁ ହେଲା, ଯାହା ସେମାନେ ସ୍ୱପ୍ନରେ ବି କେବେ ଭାବିନଥିଲେ। ଇନଫର୍ମ ଟ୍ରାଭିସ୍ ହେଡ୍ 0, ଡେଭିଡ୍ ୱାର୍ଣ୍ଣର 18, ମିସେଲ ମାର୍ଶ 24 ଓ ମାର୍ନସ ଲାବୁସାଙ୍ଗେ 14 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତାସ ଘର ପରି ଭୁଶୁଡ଼ିଗଲା କଙ୍ଗାରୁ ଟିମ୍ର ବ୍ୟାଟିଂ ଲାଇନ୍ଅପ୍। 91 ରନ୍ରେ 7 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ସତେ ଯେମିତି ଆଫଗାନ ଆଗରେ ସରେଣ୍ଡର କରିଯାଇଥିଲା। କିନ୍ତୁ ଗୋଟିଏ ଏଣ୍ଡରେ ମ୍ୟାକ୍ସୱେଲ ଲଢ଼େଇ ଜାରି ରଖିଥିଲେ। ପରେ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ତାଙ୍କ ସାଥ ଦେଲେ। ବଢ଼ୁଥିବା ରନ୍ ରେଟ୍କୁ ଖସାଇବାକୁ ଯାଇ ମ୍ୟାକ୍ସୱେଲ ଗିଅର ବଦଳାଇଥିଲେ। 10 ଚୌକା 3 ଛକା ମାରି ମାତ୍ର 70 ବଲ୍ରେ ମ୍ୟାକ୍ସ ନିଜ ଶତକ ପୂରଣ କରିଥିଲେ। ସେତେବେଳକୁ ଅଷ୍ଟ୍ରେଲିଆ ଜିତିବା ପାଇଁ 18 ଓଭରରେ 108 ରନ୍ ଆବଶ୍ୟକ କରୁଥିଲା। ଯଦି କେହି ଜିତାଇବାର ଦମ୍ ରଖୁଥିଲା, ସେ ହେଲେ ଖୋଦ୍ ମ୍ୟାକ୍ସୱେଲ। ମାତ୍ର ମ୍ୟାକ୍ସ ତାଙ୍କ ତୋଫାନି ପାରି ଜାରି ରଖିଥିବା ବେଳେ ମାଂସପେଶୀ ଟାଣି ହୋଇଯିବାରୁ ଆହତ ହୋଇଥିଲେ। କିନ୍ତୁ ଦଳ ପାଇଁ କଷ୍ଟରେ ଥାଇ ସୁଦ୍ଧା ସଂଘର୍ଷ ଜାରି ରଖିଥିଲେ। ଦୌଡ଼ି ରନ୍ କରିବା ଅସମ୍ଭବ ଥିବାରୁ ମ୍ୟାକ୍ସୱେଲ କେବଳ ଚୌକା ଛକା ମାରି ଚାଲିଲେ। କଷ୍ଟରେ ଆଖି ଛଳଛଳ ହୋଇଯାଉଥିଲେ ସୁଦ୍ଧା ଭଲ ରନ୍ ଆସୁଥିବାରୁ ମ୍ୟାକ୍ସ ଅଟକି ନଥିଲେ। ଦେଖୁ ଦେଖୁ କ୍ୟାପ୍ଟେନ୍ କମିନ୍ସଙ୍କ ସହ ମିଶି ମ୍ୟାକ୍ସ ଏକାକୀ ଦଳକୁ ଜିତାଇଦେଲେ। ମାତ୍ର 128 ବଲ୍ ଖେଳି 10 ଛକା ଓ 21 ଚୌକା ବଳରେ ମ୍ୟାକ୍ସୱେଲ ଠୁଙ୍କିଦେଲେ 201 ରନ୍। ପ୍ରାୟ ହାରିସାରିଥିବା ମ୍ୟାଚ୍କୁ ଜିତାଇ ମ୍ୟାକ୍ସୱେଲ ମୁମ୍ବାଇ ଷ୍ଟାଡିୟମରେ କହିଥିଲେ, "ସତରେ ଏହା ଏମିତି ଏକ ମୁକାବିଲା ଥିଲା, ଯାହା ଜୀବନରେ ଚାହିଁଲେ ସୁଦ୍ଧା ଭୁଲି ପାରିବି ନାହିଁ। ବହୁତ ଭାବୁକ ହୋଇଯାଉଛି, କାରଣ ଦେଶ ପାଇଁ ଏଠି ଜିତିବାର ଥିଲା ଆଉ ମୋତେ ମୋ କଷ୍ଟ ଭାରି ପଡ଼ୁଥିଲା। ଯେତେବେଳେ ଦେଖିଲି ପ୍ରେସ୍ ଆଫଗାନିସ୍ତାନ ଉପରକୁ ଟ୍ରାନ୍ସଫର ହୋଇଗଲା, ସେତିକି ବେଳେ ମୁଁ ଗୋଟିଏ କଥା ହିଁ ଚିନ୍ତା କଲି। ଅନ୍ୟ ଏଣ୍ଡରେ କେହି ୱିକେଟ୍ ବଞ୍ଚାଇ ରଖିଲେ ମୁଁ ଖେଳ ଖତମ କରିଦେବି। ଆଉ ଆମ କ୍ୟାପ୍ଟେନ୍ ତାହା ହିଁ କଲେ। ଫଳରେ ମୁଁ ନିର୍ଭୀକ ହୋଇ ଚୌକା ଛକା ମାରି ଚାଲିଲି, କାରଣ ଦୌଡ଼ିବା ଅବସ୍ଥାରେ ଆଦୌ ନଥିଲି।" ତେବେ ସତ କହିବାକୁ ଗଲେ ଏ ବିଜୟ ଆଜି ସମ୍ଭବ ହୋଇପାରିଛି ଭାରତ ପାଇଁ। ମୁଁ ଦେଖୁଥିଲି ଭାରତୀୟ ଫ୍ୟାନ୍ସମାନେ ମୋତେ ଚିୟର କରୁଥିଲେ। ଯେତେବେଳେ ମୋ ଗୋଡ଼ ଅଚଳ ହୋଇପଡ଼ିଥିଲା, ସେତେବେଳେ ପଡ଼ିଆରେ ଉପସ୍ଥିତ ଦର୍ଶକଙ୍କ ଜୋଶ ମୋତେ ବଳ ଯୋଗାଇଥିଲା। ତେଣୁ ଏହି ବିଜୟ ନିଶ୍ଚିନ୍ତ ଭାରତର ତ୍ରିରଙ୍ଗାକୁ ଧରି ସେଲିବ୍ରେଟ୍ କରିବାକୁ ଚାହିଁବି, କାରଣ ଭାରତୀୟ ଫ୍ୟାନ୍ସ ମୋତେ ଚିୟର କରିନଥିଲେ ସେ ଉର୍ଜା ମୋ ଶରୀରକୁ ଆସିନଥାନ୍ତା। ତେଣୁ ଏହି ବିଜୟ ଭାରତୀୟ ଫ୍ୟାନ୍ସକୁ ସମର୍ପିତ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।